ନିୟମ ଉଲ୍ଲଂଘନ କ'ଣ ମୁଁ ଏକା ନେଉଛି ନା କ'ଣ? ମିଳୁଛି ବୋଲି ନେଉଛି, ନ ମିଳିଥିଲେ ସେମିତି ଯାଇଥାନ୍ତୁ ଫେର ଘରକୁ ବ୍ୟାଗ୍ ଧରିକି ଆସିକି ନେଇକି ଯାଇଥାନ୍ତୁ।
ଆପଣ ଯଦି ଜାଣିଛନ୍ତି ଯୋଉ ଜିନିଷଟା ଭୁଲ ଜାଣିଛନ୍ତି, ତା ବାଦ ବି ଆପଣଙ୍କୁ ସେଇ ଭୁଲ କରିବାକୁ ରାଜି ହେବେ?
ଭୁଲ ଆଉ କ'ଣ କହିଲେ, ପରିବାଟାକୁ ତାହେଲେ ନେବି କେମିତି?
ମେନ୍ ହେଲା ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରି ବନ୍ଦ କରିଦେଲେ ଆମର ସବୁ ବନ୍ଦ ହେଇଯିବ। ଯେଉଁଟା ମିଳୁଛି ତେଣୁକରି ଏ ଲୋକ ଦେଉଛନ୍ତି। ଏଇଟା ବନ୍ଦ ହେଇଗଲେ ତ ମୋର କାମ ସରିଯିବ। ଠୁଙ୍ଗା ଆଭେଲେବୁଲ୍ ହେଉନାହିଁ, ଆଣି ଦେଇପାରୁନାହାନ୍ତି, ଆଣୁଛନ୍ତି, ଦେଉଛନ୍ତି ଆମକୁ, ସେମାନେ ଚାଲିଛି ଚାଲିଛି ଆଉ।
କାହିଁ ବ୍ୟବହାର କରୁଛୁ? ବେପାର କେମିତି କରିବୁ ତାହେଲେ? ଆମେ ଯେଉଁ ଡାଲି, ଚାଉଳ, ଗ୍ରୋସରୀ ଆଇଟମ୍ ଦେବୁ, କେଉଁଥିରେ ଦେବୁ? କଷ୍ଟମର କହୁଛନ୍ତି ଠୁଙ୍ଗାରେ ଦିଅନ୍ତୁ। ଠୁଙ୍ଗା କାହିଁ? ବର୍ତ୍ତମାନ ଆମେ ଯେମିତି ବର୍ତ୍ତମାନ ଆପଣ ଠୁଙ୍ଗା ସିନା ବାହାର କରିଦେଲେ କି ପଲିଥିନ୍ ବଦଳରେ ଆଉ କ'ଣ ଦେଲେ ଆମେ ପୁଣି ଜିନିଷଟା ବାହାର କରି ଦେଇପାରିବୁ। ବର୍ତ୍ତମାନ ଆମେ ତାହେଲେ ବେପାର ବନ୍ଦ କରି ବସିବୁ। ଯେତେବେଳେ ସରକାର କ'ଣ ବାହାର କରିବେ, ତାପରେ ଆମେ ବ୍ୟବହାର କରିବୁ।
ଦେଖନ୍ତୁ, ମ୍ୟାଗି ସେ କମ୍ପାନୀ ତାର ପ୍ୟାକିଂ କରିକି ଦେଉଛି। ମେଡ଼ିସିନ ଆପଣ ଯେଉଁ ନେଉଛନ୍ତି, ସେ ବି ସେ କମ୍ପାନୀ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଦେଉଛି। ଏଣୁ ମୂଳ ଉତ୍ସ ହେଉଛି ସେଠି। ଆପଣ ସେଠି ବନ୍ଦ କରିବା ଦରକାର, ଗ୍ରାହକଙ୍କ ପାଖରେ ନୁହେଁ।
ମୂଳ ସେଣ୍ଟର ମାନେ ଯେଉଁ ପଲିଥିନ୍ ଯେଉଁଠି ତିଆରି ହେଉଛି, ସେଇଟା ସମ୍ପୂର୍ଣ୍ଣ ଉଡ଼େଇ ଦିଅନ୍ତୁ, ରଖନ୍ତୁନି। ତାହେଲେ ସବୁ କିଛି ଆସିବନି। ଆଇଲେ ସିନା ଆମେ ବ୍ୟବହାର କରୁଛୁ, ନ ଆସିଲେ ବ୍ୟବହାର କେମିତି ହେବ?
ନା, ଆମେ ସଚେତନ ହେଇଛୁ ଅନେକ। ମଝିରେ ମିଳିଲା ନାହିଁ, ଆମେ ସଚେତନ ହେଲୁ, ବ୍ୟାଗ୍ ନେଇକି ଆସିଲୁ। ତାପରେ ଯେତେବେଳେ ମାର୍କେଟରେ ମିଳିଗଲା ଆମକୁ, ତେଣୁକରି ଆମେ ବ୍ୟବହାର କଲୁ ଆଉ।
ସଚେତନ ରହିଲେ ଯେଉଁ ଜିନିଷ ସଚେତନ ରହିବା କଥା, ଯେଉଁ ଧର ଆମେ ଛଣାଛଣି ଜିନିଷ ସେ ଠୁଙ୍ଗାରେ ନେଇପାରିବୁ, କିନ୍ତୁ ଆଇଁଷଟା ନେବାକୁ କେଉଁଥିରେ ନେବୁ? ଯାହାହେଲେ ବି ଦରକାର ନା, ପଲିଥିନ୍ ଦରକାର। କେତେଟା ଜିନିଷରେ ପଲିଥିନ୍ ଦରକାର, ଆଉ ନହେଲେ ହୋଇପାରିବନି।
ପଲିଥିନ୍ ବନ୍ଦ ହେଇନି, ବ୍ୟାଗ୍ ନେଇକି ଆସୁନାହାନ୍ତି, ଆମେ ବାଧ୍ୟ ହେଇକି ଦେଉଛୁ, ନହେଲେ ଫେରିକି ଯାଉଛନ୍ତି। ଆମର ବଳୁଛି ଜିନିଷ, ନଷ୍ଟ ହେଉଛି ଆଉ।
ପ୍ରଥମତଃ ଆପଣ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି ପଲିଥିନ୍, ସେଠୁ ବନ୍ଦ କରିଦେଲେ ବାହାରୁ ଡିଷ୍ଟ୍ରିବ୍ୟୁଟ୍ ହେବନି, ଏମାନେ ପଲିଥିନ୍ ପାଇବେନି ନା। ଯେଉଁଠି ପଲିଥିନ୍ ମାନେ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତିଆରି ହେଉଛି, ଆଗେ ସେଇଟା ବନ୍ଦ କରନ୍ତୁ। ସେଇଟା ବନ୍ଦ କଲେ ଅଟୋମେଟିକ୍ ପଲିଥିନ୍ ଏମାନେ ପାଇବେନି, ୟୁଜ୍ କରିବେନି ପଲିଥିନ୍।
पॉलिथीन मिलता है, उसीलिए सब लोग यूज़ कर रहे हैं और नहीं मिलेगा तो कोई भी यूज़ नहीं करेंगे। उसीलिए गवर्नमेंट को उसको बंद करने के लिए चाहिए, मगर वो भी इलीगल भी चलता है। उसीलिए पॉलिथीन बंद होना ज़रूरी है।
କିଛି କିଛି ଦୋକାନୀଙ୍କ ପାଖରେ ଷ୍ଟକ୍ ରହିଛି, ପଲିଥିନ୍ ବେପାରୀମାନଙ୍କ ପାଖରେ, ତେଣୁକରି ୟୁଜ୍ ରହୁଛି। ସେ ଷ୍ଟକ୍ ନ ସରିଲା ପର୍ଯ୍ୟନ୍ତ ଲୋକ ଆଉ ସଚେତନ ହେବେନି।